ନିଜର ଲକ୍ଷ୍ୟ ଉପରେ ଏମିତି ପରିଶ୍ରମ କରନ୍ତୁ, ଆପଣଙ୍କର ରାସ୍ତାରେ ଯିଏ ବି ଆସିବ ଯେମିତି ବାଟ ଏଡ଼ାଇବାକୁ ବାଧ୍ୟ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମେଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ମେଷ ରାଶିରୁ ବାହାରି ବୃଷ ରାଶିରେ ଚଳନ କରିବେ। 1 ମଇ 2024ରୁ ନେଇକରି 1 ମଇ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ଚଳନ କରୁଛନ୍ତି। ରାଶିଚକ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି ପ୍ରତି 13 ମାସରେ ଥରେ ଗୋଟିଏ ରାଶିରେ ଗୋଚର କରିଥାନ୍ତି। ପୁରା 12 ବର୍ଷ ପରେ ଆପଣଙ୍କର ଧନସ୍ଥାନକୁ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି। ଏହା ଉପରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। 1 ମଇ 2024ରୁ 1 ମଇ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ କି ପ୍ରକାରର ଫଳ ଦେବେ, ଏହି ବିଷୟରେ ଆମେ ଜାଣିବା। ବନ୍ଧୁଗଣ, ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ। ଦେବତାଙ୍କର ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସବୁଠାରୁ ଅଧିକ ଶୁଭ ଏବଂ କାରକ ତତ୍ତ୍ୱର ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସମସ୍ତ ଗ୍ରହମାନଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଦେବଗୁରୁ ବୃହସ୍ପତିଙ୍କୁ ଧନକାରକ, ଜ୍ଞାନକାରକ, ସୁଖକାରକ ଗ୍ରହ ବୋଲି ମାନାଯାଏ। ଦେବଗୁରୁ ବୃହସ୍ପତି ଆପଣଙ୍କୁ କି ପ୍ରକାରର ଫଳ ଦେବେ ଆମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କର ଏବଂ ଦେବତାମାନଙ୍କର ଗୁରୁ ଅଟନ୍ତି। ଦେବଗୁରୁ ବୃହସ୍ପତି ସନ୍ତାନର କାରକ, ଜ୍ଞାନର କାରକ, ଆଧ୍ୟାତ୍ମିକତାର କାରକ, ଧନର କାରକ, ପତିର କାରକ, ଉଚ୍ଚ ଶିକ୍ଷାର କାରକ, ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ଆପଣଙ୍କର ରାଶି ରାଶିଚକ୍ରର ପ୍ରଥମ ରାଶି। ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଦ୍ୱିତୀୟ ଭାବରେ ଚଳନ କରିବେ, ମାନେ ବୃଷ ରାଶିରେ ଚଳନ କରିବେ। ବନ୍ଧୁଗଣ, ରାଶିଚକ୍ରରେ ଦ୍ୱିତୀୟ ଘରକୁ ଧନର, ବାଣୀର ଏବଂ କୁଟୁମ୍ବର ଭାବ ମାନାଯାଇଥାଏ। ଆପଣଙ୍କର ରାଶିରେ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଆପଣଙ୍କର ୱେ ଅଫ୍ ଟକିଂ ବହୁତ ଭଲ ରହିବ। କଥା କହିବା ଶୈଳୀ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କଥାରେ ବହୁତ ଲୋକ ଆକର୍ଷିତ ହେବେ। ସାମ୍ନାବାଲାକୁ ଆପଣ ଆପଣଙ୍କର କଥାରେ ବା ବାଣୀରେ ଇମ୍ପ୍ରେସ୍ କରିବେ। ଗୁରୁ ହେଉଛନ୍ତି ଏକ ଶୁଭ ଗ୍ରହ। ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏକ ଶତ୍ରୁର ଘରକୁ ଆସୁଛନ୍ତି, ଶୁକ୍ରଙ୍କ ଘରକୁ। ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ପରସ୍ପର ଶତ୍ରୁ ଅଟନ୍ତି, କିନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ହେଉଛନ୍ତି କାରକ ଗ୍ରହ। ଧୀରେ ଧୀରେ ଆପଣଙ୍କର ବାଣୀକୁ ମଧୁର ବନେଇବେ ଏବଂ ଆପଣଙ୍କର ପରିଚୟକୁ ସମାଜରେ ପ୍ରତିଷ୍ଠିତ କରାଇବେ। ଯଦି ଆପଣଙ୍କର ପରିବାରରେ କୌଣସି ମନମନାନ୍ତର ଚାଲୁଥିଲା, ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେଉନଥିଲା କିମ୍ବା କୌଣସି ପ୍ରକାରର ପରିସ୍ଥିତିକୁ ନେଇ ଆପଣଙ୍କର ମାନସମ୍ମାନରେ କ୍ଷୟ ହୋଇଥିଲା, ଏବେ ଆପଣଙ୍କୁ ପୁନର୍ବାର ମାନସମ୍ମାନ ପ୍ରାପ୍ତି ହେବ। ଘର ପରିବାରରେ କଳି ଝଗଡ଼ା ଦୂର ହୋଇଯିବ। ପରିବାରରେ ଆଟାଚମେଣ୍ଟ ବଢ଼ିବ। ପରିବାରରେ ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ ଗ୍ରହ ଏବଂ ପୁଣି ଆପଣଙ୍କର ଧନ ଭାବକୁ ଚଳନ କରୁଛନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଧନର ବୃଦ୍ଧି ହେବ। ଦେବଗୁରୁ ବୃହସ୍ପତି ଧନର କାରକ ହୋଇ ଆପଣଙ୍କର ଧନ ଭାବକୁ ଆସୁଛନ୍ତି, ସେଥିପାଇଁ ଧନକୁ ବଢ଼େଇବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ପଡ଼ୁଅଛି। ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଗୁରୁଙ୍କ ଦୃଷ୍ଟି ଷଷ୍ଠ, ଅଷ୍ଟମ ଏବଂ ଦଶମ ଘର ଉପରେ ପଡ଼ୁଅଛି।
ତେବେ ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟରର ଘର। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ପଡ଼ୁଅଛି, ତ ଆପଣଙ୍କର କ୍ୟାରିୟରରେ ଗ୍ରୋଥ ଆସିବ, ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ବଡ଼ ପରିବର୍ତ୍ତନ ହୋଇପାରେ। ଖାସ୍ କରି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ। ଗୁରୁଙ୍କର ଦୃଷ୍ଟି ଯେଉଁ ଭାବ ଉପରେ ପଡ଼ିଥାଏ, ସେହି ଭାବରେ ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ। ଏଠାରେ ଆପଣଙ୍କ ପାଇଁ କ୍ୟାରିୟର ବହୁତ ଭଲ ଅଛି, ଆପଣଙ୍କର ପ୍ରମୋସନ ହୋଇପାରେ। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାରିୟରରେ ବହୁତ ବଡ଼ ଶୁଭଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ନିଜର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ନିଜର ଉପର ଅଫିସର ହୁଅନ୍ତୁ କିମ୍ବା ସହକର୍ମୀ ହୁଅନ୍ତୁ କିମ୍ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ନେଇ ଆପଣ ପ୍ରତିଷ୍ଠିତ ହୋଇପାରନ୍ତି, ମାନ ସମ୍ମାନ ପ୍ରାପ୍ତି ହୋଇପାରେ। କାଉନସିଲିଂ ସେକ୍ଟରରେ କିମ୍ବା ଟିଚିଂ ଲାଇନରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ବହୁତ କିଛି ଦେବ। କମ୍ୟୁନିକେସନ ଲାଇନରେ ଯଦି ଆପଣ ଅଛନ୍ତି କିମ୍ବା ଆପଣ ମାର୍କେଟିଂ ଲାଇନରେ ଅଛନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ଶୁଭଫଳ ପ୍ରାପ୍ତି ହେବ। କାହିଁକି ନା ଦ୍ୱିତୀୟ ଘର ହେଉଛି ଆପଣଙ୍କର ବାଣୀର ଭାବ। ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ଚଳନ କରିବେ, ତେବେ ଆପଣ ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରାଇବେ ଏବଂ ନିଜ ଆଡ଼କୁ ଲୋକମାନଙ୍କୁ ଆକର୍ଷିତ କରାଇବେ। ଯଦି ଆପଣ କୌଣସି ଟିମ୍ର ଲିଡର ଅଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କର କାମ କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ନା କିଛି ସୁଖର ସମୟ ଅତିବାହିତ କରିବେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଏବଂ ମଙ୍ଗଳକାରୀ ରହିଅଛି। ଯଦି ଆପଣ କୌଣସି କମ୍ପାନୀ ହେଉ କିମ୍ବା କୌଣସି ଏଜେନ୍ସି ହେଉ କିମ୍ବା କୌଣସି କାର୍ଯ୍ୟକ୍ଷେତ୍ର ହେଉ, ଏହିସବୁକୁ ଆପଣ ମ୍ୟାନେଜ୍ କରୁଛନ୍ତି, ତେବେ ଦେବଗୁରୁ ବୃହସ୍ପତି ଏଠାରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଡକ୍ୟୁମେଣ୍ଟର ଯଦି ଆପଣ କୌଣସି କାମ କରୁଛନ୍ତି, ତେବେ ଗୁରୁ ଆପଣଙ୍କୁ ବହୁତ ଭଲ ଫଳ ଦେବାରେ ସକ୍ଷମ ହେବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଘର ଉପରେ ମଧ୍ୟ ଅଛି। ରାଶିଚକ୍ରରେ ଷଷ୍ଠ ଏବଂ ଅଷ୍ଟମ ଘରକୁ ଶୁଭ ମାନାଯାଇନଥାଏ। ଷଷ୍ଠ ଘର ହେଉଛି ରୋଗର କାରକ ଗ୍ରହ, ଋଣର ଘର ଏବଂ ଅଷ୍ଟମ ଘର ହେଉଛି ମୃତ୍ୟୁର ଘର ଏବଂ ଶତ୍ରୁର ଘର। ଗୁରୁଙ୍କର ପରିବର୍ତ୍ତନ ଏକ ବର୍ଷ ମଧ୍ୟରେ ଆପଣ କୌଣସି ଲୋନ୍ ନେଇପାରନ୍ତି। ଲୋନ୍ ନେଇ ଆପଣ କୌଣସି ନିଜର ଆବଶ୍ୟକ ଜିନିଷ କିଣିପାରନ୍ତି। ଆପଣ କୌଣସି ଯାନବାହନ କିଣିପାରନ୍ତି, ଘର କିଣିପାରନ୍ତି, ଜମିବାଡ଼ି ଇତ୍ୟାଦି କିଣିପାରନ୍ତି। ତା ସହିତ ଲୋନ୍ର ଚିନ୍ତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ, ନଚେତ୍ ଆପଣଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ପାଇବାର ମଧ୍ୟ ନଜର ଆସୁଅଛି। ରାଶି ହିସାବରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, କିନ୍ତୁ ଆପଣଙ୍କର କେହି ବି କିଛି କ୍ଷତି କରିପାରିବେ ନାହିଁ, କାରଣ ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ହେଉଛନ୍ତି ଆପଣଙ୍କ ପାଇଁ କାରକ ଗ୍ରହ। ତେବେ ମଙ୍ଗଳ ଆପଣଙ୍କ ପାଇଁ ଯୋଗକାରକ ରୂପରେ କାର୍ଯ୍ୟ କରିବେ। ଆପଣଙ୍କର ଦକ୍ଷତା ଅନୁସାରେ ଶତ୍ରୁ ଯେତେ ବି ବୁଦ୍ଧିମାନ ହେଉ ବା ଯେତେ ବି ଶକ୍ତିଶାଳୀ ହେଉ, ସେ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଆପଣ ଏହାକୁ ନେଇ ଚିନ୍ତା କରନ୍ତୁ ନାହିଁ, ନଚେତ୍ ଏହି ଚିନ୍ତାରୁ ଆପଣଙ୍କୁ କୌଣସି ରୋଗାକ୍ରାନ୍ତ ହେବାର ସମ୍ଭାବନା ଅଛି। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଅନାବଶ୍ୟକ ଖାଦ୍ୟ, ଅନାବଶ୍ୟକ ଚିନ୍ତା ଏବଂ ଦୁଶ୍ଚିନ୍ତାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। କୌଣସି ବି ପ୍ରକାରର ରୋଗ ବୃଦ୍ଧି ପାଇବାର ନଜର ଆସୁଅଛି। ଯଦି ଆପଣଙ୍କର ଜନ୍ମ ଜାତକରେ କୌଣସି ଗ୍ରହ ଖରାପ ଅବସ୍ଥାରେ ଅଛନ୍ତି, ବିଶେଷ କରି ମଙ୍ଗଳ ଗ୍ରହ, ତେବେ ଶତ୍ରୁ ଆପଣଙ୍କର କ୍ଷତି କରିବାର ସମ୍ଭାବନା ନଜର ଆସୁଅଛି। ଏଥିପାଇଁ ଉପାୟ ମଧ୍ୟ କହିବି, ଭିଡ଼ିଓର ଶେଷରେ ଆମେ ଉପାୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଗୋଟେ ମନୁଷ୍ୟର ପେଟର କାରକ ଗ୍ରହ। ବୃହସ୍ପତି ଯେତେବେଳେ ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କର ହଜମ କ୍ରିୟାରେ ଟିକେ ସମସ୍ୟା ହୋଇପାରେ। ଷ୍ଟୋମାକ୍ ଉପରେ ଟିକେ ଆପଣ ଧ୍ୟାନ ଦିଅନ୍ତୁ ବା ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏହିପରି ସମସ୍ୟା କିଛି ଦେଖାଦେଇପାରେ। ଷଷ୍ଠ ଏବଂ ଅଷ୍ଟମ ଉଭୟ ଦୁଇଟି ଘର ଖରାପ ହୋଇଥିବାରୁ ଆପଣ ଟିକେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏହି ଦୁଇଟି ଘର ଉପରେ ପଡ଼ୁଅଛି। ଏହାଛଡ଼ା ଅଷ୍ଟମ ଘର ମଧ୍ୟ ଡିପ୍ ନଲେଜର ହୋଇଥାଏ, ରିସର୍ଚ୍ଚର ଘର ହୋଇଥାଏ। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘର ଉପରେ ପଡ଼ୁଅଛି, ଏହା ଆପଣଙ୍କୁ ଖରାପ ଫଳ ଦେବା ସହିତ କିଛି ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଆପଣ କୌଣସି ନା କୌଣସି କାର୍ଯ୍ୟ ହେଉ କିମ୍ବା ବିଦ୍ୟା ହେଉ କିମ୍ବା କୌଣସି କ୍ଷେତ୍ରରେ ଗଭୀର ଜ୍ଞାନ ଅର୍ଜନ କରିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ, କନଫିଡେନ୍ସ ବଢ଼ିବ, ଯାହାଫଳରେ ଆପଣଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ହାୟର ଏଜୁକେସନ୍ ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ରିସର୍ଚ୍ଚ ସେଣ୍ଟରକୁ ଯିବାକୁ ଚାହୁଁଛନ୍ତି, ତେବେ ଏହି ଗୁରୁଙ୍କର ପରିବର୍ତ୍ତନ ତାଙ୍କୁ ଫାଇଦା ଦେବ। ଯିଏ ଆପଣଙ୍କୁ ଟଙ୍କା ପଇସା ଧାର ମାଗୁଛନ୍ତି, ତେବେ ଆପଣ ସଚେତନ ହୋଇଯାଆନ୍ତୁ। ଆପଣ ଟିକେ ଭାବିଚିନ୍ତିକି ଧାର ଦିଅନ୍ତୁ। ତରବର ହୋଇ କାହାକୁ ପଇସା ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ପଇସା ବୁଡ଼ିପାରେ। ବନ୍ଧୁଗଣ, ଯାହା ବି ଅଶୁଭ ଅଛି ତାହାକୁ ଶୁଭତ୍ୱରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଦେବଗୁରୁ ବୃହସ୍ପତିଙ୍କର ଉପାୟକୁ ଅବଶ୍ୟ ଅବଲମ୍ବନ କରନ୍ତୁ। ଆପଣ ଦେବଗୁରୁ ବୃହସ୍ପତିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ବୃହସ୍ପତିଙ୍କର ବୀଜମନ୍ତ୍ର ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ। ପ୍ରତ୍ୟେକ ଦିନ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତିଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଏହା ସହିତ ନିଜ ପେଟରେ ହଳଦୀର ତିଳକ ଲଗାନ୍ତୁ ବା କେଶରର ତିଳକ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।